ରେ ବିଶ୍ୱାସଘାତକ, ସାମାନ୍ୟ ମନ୍ତ୍ରୀ ସହିତ ପୁଣି ବଲର ପ୍ରକଟ ଖାଉଛୁ। ତେବେ ତୋର ଶକ୍ତି ଅଛି, ଧର ଅସ୍ତ୍ର, କର ବେଗରଣ।
ଯୁଦ୍ଧ କରିବା ପୂର୍ବରୁ ମୁଁ ଆପଣଙ୍କୁ ସେଇ ପୁରାଣ ପୃଷ୍ଠାକୁ ନେଇଯିବାକୁ ଚାହେଁ। ଆପଣଙ୍କର ବେଶ ମନେ ଥିବ, କୀଚକ, କୀଚକ ମହାରାଜ, କୀଚକ, କୀଚକ ବାହୁବଳ ଯେମିତି ବିରାଟ ରାଜା, ଠିକ ସେମିତି ନାଗସ୍ୟ ସେନାପତିର ବୀରତ୍ୱର ହିତ ଆଜିର ମଣିପୁର ଅଧୀଶ୍ୱର ରାଜା ସତ୍ୟବ୍ରତ।
ତେବେ ଡେରି କାହିଁକି କରୁଛୁ?
ବାସ୍, ଉଠ ରାଜା ସତ୍ୟବ୍ରତ, ଉଠ ଅସ୍ତ୍ର।
ତେବେ ଠିକ ଅଛି।
ରାଜା ସତ୍ୟବ୍ରତ, ଏଇଟା ଠିକ ବୁଝି ପାରିଥିବ ଏ ନାଗସ୍ୟ ସେନାପତିର ଶକ୍ତିଟା କେତେ। ତଥାପି ମନେ ରଖ, ଯେତେ ଦିନ ପର୍ଯ୍ୟନ୍ତ ତୁମ ପ୍ରେମକୁ ଏମିତି ବାଧା ଦେବାକୁ ଚେଷ୍ଟା କରିଦେବ, ସେତେ ଦିନ ପର୍ଯ୍ୟନ୍ତ ମୁଁ ତୋତେ ଶାନ୍ତିରେ ବଞ୍ଚିବାକୁ ଦେବିନି ରାଜା ସତ୍ୟବ୍ରତ। ବାସ୍।
ଆରେ ବିଶ୍ୱାସଘାତକ, ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି, ହେଲେ ମୋ ଝିଅ ମଣିକର୍ଣ୍ଣିକା ତୋର କଣ ଦୋଷ କଲା ଯେ
ନାଇଁ ନାଇଁ ନାଇଁ।
ଶେଷରେ ତା ସହିତ ତୁ ବଳାତ୍କାର କରୁଛୁ ନା?
ଓ,
ହଁ, ତୁ ମତେ କହିଥାନ୍ତୁ
କଣ କହିଥାନ୍ତି?
ଧନ ସମ୍ପତ୍ତି ରାଜ୍ୟ ଦରକାର ବୋଲି।
ନାଇଁ ରାଜା, ନାଇଁ ନାଇଁ ନାଇଁ।
ସେସବୁ ମୁଁ ତତେ ଅର୍ପଣ କରି ଏ ରାଜ୍ୟ ଛାଡି ଅନ୍ୟ କୁଆଡେ ଚାଲି ଯାଇଥାନ୍ତି।
ରାଜା ସତ୍ୟବ୍ରତ, ଏଇନା ତ କଥା ସଇଲା, ହେଲେ ଏଇଠୁ ଆରମ୍ଭ ହବ ଏ ରାଜା ସନ୍ନ୍ୟାଗୁଆ ସେନାପତିର ଭିନ୍ନ ଏକ ଇତିହାସ। ଆବେ ଶଳା ମନ୍ତ୍ରୀ, ରାଜା ମସ୍ତକରେ ଯୋଉ ସ୍ୱର୍ଣ୍ଣ ମୁକୁଟଟା ଝୁଲୁଛି, ରାଜା ମସ୍ତକରୁ ସେଇ ସ୍ୱର୍ଣ୍ଣ ମୁକୁଟଟା କାଢି ଆଣି ମୋ ମସ୍ତକରେ ଝୁଲେଇ ଦେ।
ସେନାପତି।
ମୋ ରାଜା ମକୁଟ କିମ୍ବା ମୋ ରାଜା ପୋଷାକ ମୁଁ ତତେ ଦେଇପାରିବିନି। ତତେ ଧର୍ମ ସହିବନି ରେ।
ଧର୍ମ
ତତେ ଧର୍ମ
ଅଧର୍ମ। ବାସ୍।
ସେନାପତି, ଏ ନିଅନ୍ତୁ ରାଜାଙ୍କ ସ୍ୱର୍ଣ୍ଣ ମୁକୁଟ।
ଏଇ ରାଜମୁକୁଟକୁ ପାଇବାକୁ ହେଲେ ମତେ କେତେ ଯେ ତପସ୍ୟା କରିବାକୁ ପଡ଼ିଥିଲା। ହେଲେ ଆଜି ଏଇ ରାଜମୁକୁଟଟା ମୋ ହାତ ମୁଠାକୁ ଚାଲି ଆସୁଛି ମାନେ ମୁଁ ବହୁତ ଖୁସି ରାଜା ସତ୍ୟବ୍ରତ, ମୁଁ ବହୁତ ଖୁସି।
ସେନାପତି, କାହିଁକି ଏତେ ଅନ୍ୟାୟ, କାହିଁକି ଏତେ ଅତ୍ୟାଚାର?
ବାସ୍।
ତମେ କଣ ଭୁଲି ଗଲଣି ମୋ ପିତା ତମକୁ କେମିତି ଅବିଳରେ ସାହାଯ୍ୟ କରିଥିଲେ? ତମେ କଣ ଭୁଲି ଯାଉଛ?
କଣ ଭୁଲି ଯିବି?
ସେଇ ଟେକି ଚଢେଇ ଆଉ ପିମ୍ପୁଡ଼ିର ଗପ।
ବାସ୍ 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 ବାସ୍।
ଯେତେବେଳେ ପିମ୍ପୁଡ଼ି ନଈରେ ଭାସି ଯାଉଥିଲା, ସେଇ ଟିକି ଚଢେଇ ତାକୁ ଗୋଟିଏ ପତ୍ର ସାହାଯ୍ୟରେ ବଞ୍ଚେଇଥିଲା। ମୋ ପିତାଙ୍କର କରିଥିବା ଉପକାର ବଦଳରେ ତମେ କଣ ଏହି ଅପକାର କହୁଛ?
ରାଜକୁମାରୀ ମଣିକର୍ଣ୍ଣିକା,
ମୋ ପିତାଙ୍କର କରିଥିବା ଭଲ ବଦଳରେ ତମେ କଣ ଏହି ମନ୍ଦ ଦଉଛ?
ତମ ବାପା ରାଜା ସତ୍ୟବ୍ରତଟା ମୋ ସେଇ ଅନ୍ଧାରିଆ କୋଠରୀ ଭିତରେ ସବୁଦିନ ପାଇଁ, ସବୁଦିନ ପାଇଁ ବନ୍ଦୀ ହେଇଗଲା। ବାସ୍, ବନ୍ଦୀ ହେଇଗଲା।
ନାହିଁ ସେନାପତି, ନାହିଁ। ପିତା, ଏ କଣ କହୁଛନ୍ତି?
ଏମିତି ଭାଗ୍ୟ କାହାର ଥାଏ, ବାପ ଠାରୁ ଝିଅ ଆଜି ଅଲଗା ହୁଏ। ଏମିତି ଭାଗ୍ୟ କାହାର ଥାଏ, ବାପ ଠାରୁ ଝିଅ ଆଜି ଅଲଗା ହୁଏ। ବିଧାତା ଖେଳିଲା ଏମିତିକା ଖେଳ, ପୁଣ୍ୟର ହାତରେ ପାପିଷ୍ଠର ଖେଳ। ବିଧାତା ଖେଳିଲା ଏମିତିକା ଖେଳ, ପୁଣ୍ୟର ହାତରେ ସେନାପତି ରାୟ ଉଠ ଚକାତ, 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 ସେନାପତି